ରାମନଗର ବଣିକ ସଂଘର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ବଣିକ ସଂଘ ସଭାପତିଙ୍କୁ ହତ୍ୟା ଧମକ ପାଇଁ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ପୋଲିସ ପାଖରୁ ନ୍ୟାୟ ଦାବି କରାଯାଇଛି। ବଜାରର ଭିଡ଼କୁ ନିୟନ୍ତ୍ରଣ ପାଇଁ ଏବଂ ଗାଡ଼ି ପାର୍କିଂ ସହ ଏକ ଶୌଚାଳୟ ନିର୍ମାଣ ପାଇଁ ବଣିକ ସଂଘ ପକ୍ଷରୁ ବଜାର ସଂଲଗ୍ନ ଏକ ସ୍ଥାନରେ ମାଟି ପକାଯାଇଥିଲା। ଏହାକୁ ଉକ୍ତ ବଜାରର ସଦସ୍ୟ ଶମ୍ଭୁ ମାଇତି ବିରୋଧ କରିବା ସହ ବଣିକ ସଂଘର ସଭାପତିଙ୍କୁ ହତ୍ୟା ଧମକ ଦେଇଥିଲେ। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଯଦି ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ସମସ୍ତ ବଜାର ଦୀର୍ଘ ସମୟ ପାଇଁ ବନ୍ଦ କରାଯିବା ସହ ରାଜରାସ୍ତାରେ ଆନ୍ଦୋଳନ ପାଇଁ ବଣିକ ସଂଘ ଚେତାବନୀ ଦେଇଛି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆଜ୍ଞା, ମୋ ନାଁ ତରୁଣକାନ୍ତି କାଞ୍ଜିଲାଲ, ରାମନଗର ବଣିକ ସଂଘର ଉପସଭାପତି। ଅଭିଯୋଗ ଆଜ୍ଞା, ବଜାରର ଉନ୍ନତି କରିବା ପାଇଁ ଉନ୍ନତି କଳ୍ପେ ଏବଂ ଆମର ସଭାପତି ମିଲନ କୁମାର ଦେବନାଥଙ୍କ ଆହ୍ୱାନ କ୍ରମେ ଆମେ ଗୋଟେ ଶୌଚାଳୟ ବ୍ୟବସ୍ଥା କରିଥିଲୁ ଏବଂ ଗୋଟେ ଗାଡ଼ିର ପାର୍କିଂର ବ୍ୟବସ୍ଥା କରିଥିଲୁ। ସେ ବ୍ୟବସ୍ଥା କରିବାକୁ ଗଲାବେଳେ ଆମର ଜଣେ ବଣିକ ସଂଘର ଭାଇ ଶମ୍ଭୁ ମାଇତି, ପିତା ଦେବେନ୍ଦ୍ର ମାଇତି, ସେ ବିରୋଧ କରୁଛନ୍ତି ଏବଂ ବିରୋଧ ବୋଇଲେ ବିରୋଧ ମାନେ କ'ଣ, ସେ ମର୍ଡ଼ର କରିବାକୁ ଧମକ ଦେଇଛନ୍ତି ଏବଂ ଆମ ସଭାପତିଙ୍କୁ ଅତର୍କିତ ଆକ୍ରମଣ କରି ମଧ୍ୟ ତାଙ୍କ ମୁଣ୍ଡରେ ପିସ୍ତଲ ବି ରଖିଛନ୍ତି। ଆଜି ପ୍ରେସ୍ ମିଟ୍ ଆମେ ଏଇଥିପାଇଁ ଡାକୁଛୁ ଯେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ସୂଚାଇ ଦେବାକୁ ଚାହୁଁ ଯେ ଏ ବାବଦରେ ଆମେ ଯେଉଁ ଏଫଆଇଆର୍ 5 ତାରିଖରେ କରିଥିଲୁ ମାରାଇନ ଜମ୍ବୁ ମହୋଦୟଙ୍କୁ, ଯଦି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାମନଗର ବଜାର ବନ୍ଦ କରିବୁ।
ଆଜି ଆମର ଗଣମାଧ୍ୟମର ଭାଇମାନଙ୍କୁ ଆମେ ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ରାମନଗର ବଜାର ବଣିକ ସଂଘର ସଭାପତି ମିଲନ କୁମାର ଦେବନାଥ ମୁଁ ନିଜେ। ମୁଁ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ, ରାମନଗର ବଜାରରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ରାମନଗର ବଣିକ ସଂଘର ସଭାପତି ଭାବରେ କାର୍ଯ୍ୟ କରୁଛି। ବଜାର ଉନ୍ନତି କାମ ଆମ କରିବା ସହିତ ଗୋଟେ ଗତ 22 ତାରିଖ ଡିସେମ୍ବର 2020ରେ ଆମେ ଗୋଟେ ସର୍ବସାଧାରଣ ଶୌଚାଳୟ ଏବଂ ଗାଡ଼ି ପାର୍କିଂ ପାଇଁ ଜାଗା ନିରୂପଣ କରିଥିଲୁ। କମିଟିର ସହମତି ନେଇ ଗତ ଡିସେମ୍ବର 25 ତାରିଖରେ ଶୌଚାଳୟ ଜାଗାରୁ ମାଟି ଉଠାଇ ଗାଡ଼ି ପାର୍କିଂ ପାଇଁ ଯେଉଁ ସ୍ଥାନରେ ପାର୍କିଂ କରିହେବ ସେଇଠି ମାଟି ପକାଇଥିଲୁ। ମାଟି ପକାଇବା ପରେ ଗତ 31/12/2020ରେ ଶମ୍ଭୁ ମାଇତି, ପିତା ଦେବେନ୍ଦ୍ର ମାଇତି ଏବଂ ତାଙ୍କର ଅନ୍ୟ 5 ଜଣ ଭାଇମାନେ ଏକତ୍ରିତ ହୋଇ ହଠାତ୍ ମୁଁ ଦୋକାନ ବନ୍ଦ କରି ରାତ୍ର 9:30ରେ ଘରକୁ ଯିବା ସମୟରେ ସେଇ ପୋଲ ଉପରେ ଯେଉଁଠି ପାର୍କିଂ ସ୍ଥାନରେ ମାଟି ପଡ଼ିଥିଲା, ସେଇଟାର ଅତର୍କିତ ଭାବରେ ଯାଇ ମୋତେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ମୋତେ, ମୋ ପୁଅକୁ, ମୋର କମିଟି ମେମ୍ବରମାନଙ୍କୁ ମାରିଦେବେ କହେ। ଶମ୍ଭୁ ମାଇତି ଅଣ୍ଟାରୁ ପିସ୍ତଲ କାଢ଼ି ମୋ ମୁଣ୍ଡରେ ଲଗେଇ କହିଲା, ଯଦି ଭଲରେ ଭଲରେ ଏଠି ମାଟି ନ ଉଠେଇବୁ, ତୋତେ ଏବଂ ତୋ ପୁଅକୁ ଏବଂ ତୋ କମିଟି ମେମ୍ବରମାନଙ୍କୁ ଗୁଳି କରି ମାରିଦେବୁ, ମାର୍ଶାଘାଇରୁ ସାର୍ପ ସୁଟର ଆଣି ତୋତେ ମର୍ଡ଼ର କରିବୁ। ଏବଂ ତ ଆଜ୍ଞା, ଆମେ ଯେଉଁ 31 ତାରିଖ ଦିନ ଯେଉଁ କଥାଟି ହେଲା, ଆମର ଗୋଟେ ନିୟମ ଅଛି ବଣିକ ସଂଘର, ସେ ଯେହେତୁ ଆମର ଭାଇ, ଆମେ ତାକୁ ମିଟିଂ ଡାକି ଆଲୋଚନା କରିବୁ ବୋଲି ତାକୁ ନୋଟିସ୍ ଦେଲୁ। ସେ ଆମ ଅଭିଯୋଗ ପାଇକି ମଧ୍ୟ ସେ ଆମ ପାଖରେ ହାଜିର ହେଲା ନାହିଁ ଏବଂ ତାର ଅନ୍ୟ ଭାଇଙ୍କୁ ମଧ୍ୟ ଡକରା ହେଇଥିଲା ଏବଂ ସେ ଆମକୁ ଉପସ୍ଥିତ ନ ହେବାରୁ ଆମେ ରାମନଗର ବଣିକ ସଂଘର 4 ତାରିଖ ଦିନ ଜେନେରାଲ ମିଟିଂ କରି ସମସ୍ତ ଭାଇମାନେ ଏକତ୍ରିତ ହୋଇ ଏହି କଥାକୁ ଆଲୋଚନା କରି ସମସ୍ତଙ୍କ ସହମତି ହେଲା ଯେ ଆମେ ଆଇନର ଆଶ୍ରୟ ନେବୁ।